ଦୁଷ୍ମନ୍ତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଭୁବନେଶ୍ୱରରେ କିଭଳି ବାଲିଯାତ୍ରା ଆୟୋଜନ ହେଉଛି ତାହା ଜାଣିବା ଦୁଷ୍ମନ୍ତଙ୍କ ଠାରୁ। ଦୁଷ୍ମନ୍ତ, ଭୁବନେଶ୍ୱର ବାଲିଯାତ୍ରା କିଭଳି ଆୟୋଜନ କରାଯାଉଛି?
ନିହାତି ଭାବରେ କଟକ ବାଲିଯାତ୍ରାର ମାହୋଲ ଦେଖିଥିବେ। କଟକ ବାଲିଯାତ୍ରାର ଗୋଟେ ଐତିହ୍ୟ ରହିଛି, କଟକ ବାଲିଯାତ୍ରାର ଗୋଟେ ସ୍ୱତନ୍ତ୍ରତା ରହିଛି ସାରା ରାଜ୍ୟରେ, ସାରା ରାଜ୍ୟ କାହିଁକି ସାରା ଦେଶରେ। କିନ୍ତୁ ଲଗାତାର ଭାବରେ ଗତ 6 ବର୍ଷ ଧରି ଭୁବନେଶ୍ୱର ବାଲିଯାତ୍ରାର ମଧ୍ୟ ଏକ ସ୍ୱତନ୍ତ୍ରତା ଧୀରେ ଦେଖିବା ପାଇଁ ମିଳୁଛି। ଏବଂ ଆପଣ ଜାଣିଥିବେ ଲଗାତାର ଭାବରେ 2017 ପରଠୁ ଯେଭଳି ଭାବରେ ଯେଉଁ 6 ବର୍ଷ ଧରି ବର୍ତ୍ତମାନ ବାଲିଯାତ୍ରା ଯେଉଁ ଚାଲିଛି ଭୁବନେଶ୍ୱର ବାଲିଯାତ୍ରା, ଏଠି ମଧ୍ୟ ସ୍ୱତନ୍ତ୍ର ଆକର୍ଷଣ ଦେଖିବା ପାଇଁ ମିଳୁଛି। ଆପଣ ଦେଖିଥିବେ ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି। ମୁଁ କ୍ୟାମେରା ପର୍ସନ ସଞ୍ଜୟକୁ କହିବି ଆମେ ପ୍ରତିଟି ଷ୍ଟଲ୍କୁ ବୁଲିବା ପାଇଁ ଯିବା। ଆପଣ ଦେଖିପାରୁଥିବେ, ଯଦି ଆମେ କହିବା ଗୋଟେ ଗୋଟେ ଷ୍ଟଲ୍ ଯିବା, ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି। ଟିଫିନ ଷ୍ଟଲ୍ଠୁ ଆରମ୍ଭ କରି ଶାଢ଼ୀ ଦୋକାନ, ବିଭିନ୍ନ ପ୍ରକାର ଯାହା ବାଲିଯାତ୍ରାରେ ଆପଣ ଦେଖିପାରନ୍ତି, ଏଠି ମଧ୍ୟ ସମାନ ଢଙ୍ଗରେ ବାଲିଯାତ୍ରା ଭଳିଆ, କଟକ ବାଲିଯାତ୍ରା ଭଳିଆ ବଡ଼ ନାହିଁ, କିନ୍ତୁ ଧୀରେ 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 ୟାର ମଧ୍ୟ ଗୋଟେ ରୂପରେଖ ଦେଖିବା ପାଇଁ ମିଳୁଛି। ଆପଣ ଦେଖିଥିବେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଉଛି। ଦୁଇ ଦୁଇଟି ଜାଗାରେ ଦୁଇଟି ବଡ଼ ପେଣ୍ଡାଲ କରାଯାଇଛି। ଗୋଟେ ଏଠି ଆଧୁନିକ ଗୀତ ମେଲୋଡି, ଆଉ ଗୋଟେ କିଛି ପାରମ୍ପରିକ ନୃତ୍ୟ ଗୀତ ଦେଖିବା ପାଇଁ ମିଳୁଛି। ଆପଣ ଦେଖୁଥିବେ ଲମ୍ବା ଧାଡ଼ି ଦୋଳି ପଡ଼ିଛି, ଲମ୍ବା ଲୋକଙ୍କର ଧୀରେ ଧୀରେ ଭିଡ଼ ଜମୁଛି। ଆଜି ଯେହେତୁ ଦ୍ୱିତୀୟ ଦିନ, ତେଣୁ ଦ୍ୱିତୀୟ ଦିନରେ ମଧ୍ୟ ଲୋକଙ୍କର ଗୋଟେ ଭିଡ଼ ଧୀରେ ଧୀରେ ଦେଖିବା ପାଇଁ ମିଳୁଛି। ତେଣୁ ଆମେ ଟିକେ ଟିକେ ଆଗକୁ ଆଗକୁ ଯିବା, କିଭଳି ଭାବରେ ଲୋକଙ୍କର ଭିଡ଼ ଜମୁଛି ଦେଖେଇବା।
ତେବେ ଦୁଷ୍ମନ୍ତ, ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଭୁବନେଶ୍ୱର ବାଲିଯାତ୍ରାରେ ପାଖାପାଖି କେତୋଟି ଷ୍ଟଲ୍ ଜମିଛି ଏବଂ ଲୋକଙ୍କ ପାଇଁ ବିକ୍ରି ବଟା ହେଉ, କିଣିବା ପାଇଁ ଜିନିଷ ହେଉ, କିଭଳି ସବୁ ବ୍ୟବସ୍ଥା କରାଯାଇଛି?
ଦୋକାନରେ
ଗହଳି ଯେମିତି ନ ହେବ, ଧୂଳି ଯେମିତି ନ ଉଡ଼ିବ, ସେ ନେଇ ପ୍ରଶାସନ ସବୁ କିଭଳି ବ୍ୟବସ୍ଥା କରିଛି?
ଦେଖନ୍ତୁ, ଲଗାତାର ଭାବରେ ଯେହେତୁ 6 ବର୍ଷ ଧରି ଚାଲିଛି ଏ ଭୁବନେଶ୍ୱର ବାଲିଯାତ୍ରା, ତେଣୁ ସ୍ୱତନ୍ତ୍ର ଭାବରେ ୟାର ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ପଦକ୍ଷେପ ନିଆଯାଇଛି। ଆପଣ ଯେଉଁ ଷ୍ଟଲ୍ କଥା କହୁଛନ୍ତି, ପାଖାପାଖି 150ରୁ ଉର୍ଦ୍ଧ୍ୱ ଷ୍ଟଲ୍ ରହିଛି। ଆମେ କିଛି ଲୋକଙ୍କ ପାଖରୁ ପ୍ରତିକ୍ରିୟା ନେବା, ମ୍ୟାଡ଼ାମଙ୍କ ପାଖରୁ ପ୍ରତିକ୍ରିୟା ନେବା। ସେ ବାଲିଯାତ୍ରା ବୁଲିବା ପାଇଁ ଆସିଛନ୍ତି। ଆପଣ ଭୁବନେଶ୍ୱର ବାଲିଯାତ୍ରା ପୂର୍ବରୁ କଟକ ବାଲିଯାତ୍ରା ବୁଲିଥିବେ, ଭୁବନେଶ୍ୱର ବାଲିଯାତ୍ରା କେମିତି ଲାଗୁଛି?
ମୁଁ ତ ଫାଷ୍ଟ ଟାଇମ୍ ଆସିଛି ଭୁବନେଶ୍ୱର ବାଲିଯାତ୍ରା ଦେଖିବାକୁ, ଆଉ ଆସିକି ମୋତେ ଖୁସି ଲାଗୁଛି, ଭଲ ଲାଗୁଛି। ଏମିତି ଦେଖିକିରି ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ଆମ ସହିତ ଗୋଟେ କୁନି ଝିଅ ଅଛନ୍ତି। ମାମା, ବୁଲିଲେ କଣ କଣ କଲ ଆଜି?
କହୁନୁ, କହୁନୁ, କହୁନୁ।
ବୋଧହୁଏ ଟିକେ କହିବା ପାଇଁ କମ୍ଫର୍ଟ ହେଇପାରୁନି। ଆମେ ଦେଖେଇବି ଆଉ ଥରେ, ଦେଖନ୍ତୁ କିଭଳି ଭାବରେ ପାରମ୍ପରିକ ଜିନିଷର ମଧ୍ୟ ସବୁ ପ୍ରକାର ଅଛି। ଏଠି ଷ୍ଟଲ୍ ଲାଗିଛି, ଝାଡୁଠୁ ଆରମ୍ଭ କରି ବାଉଁଶ କାମ, ବେତ କାମର ଜିନିଷ ଲାଗିଛି। ତେଣୁ କିଣା ବିକା ଲୋକଙ୍କର ମଧ୍ୟ ଗୋଟେ ଭିଡ ଜମୁଛି। ଜଣେ ମାଙ୍କ ପାଖରୁ ପ୍ରତିକ୍ରିୟା ନେବା, ସେ କିଭଳି ଭାବରେ ଦେଖୁଛନ୍ତି ବାଲିଯାତ୍ରାରେ। ମ୍ୟାଡାମ, ଆପଣ ବାଲିଯାତ୍ରା ଆସିଛନ୍ତି ଭୁବନେଶ୍ୱର ବାଲିଯାତ୍ରା ବୁଲିବା ପାଇଁ, କଟକ ବାଲିଯାତ୍ରା ବୁଲିଛନ୍ତି, ଭୁବନେଶ୍ୱର ବାଲିଯାତ୍ରା କେମିତି ଲାଗିଲାଣି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଜି କଣ ନେଲେ?
କିଛି ନେଇନୁ, ଏଇଟା କିଣିକି ନବୁ ଫାଷ୍ଟ ଆସି।
ସାଧାରଣ ଭାବରେ ସମସ୍ତେ ଯିଏ ଯାତ୍ରାକୁ ବୁଲିବା ପାଇଁ ଆସେ, ସେ କିଛି କିଣାକିଣି କରେ ଗୋଟେ ସ୍ମୃତି ରଖିବା ପାଇଁ। ଚଳିତ ଥର କଣ ସେମିତି ସ୍ପେଶାଲ ଅଛି?
ଆସି 2 ବର୍ଷ ହେଲା ତ ବନ୍ଦ ହେଇଯାଇଥିଲା, ଆଉ ତା ପୂର୍ବରୁ ହେଇଥିଲା, କିଣିକାଣିକି ନେଇଥିଲୁ। ଆଉ କଣ,
ଆଜି ଖାଇବା ଜିନିଷ କଣ ଖାଇବେ?
ଏ ସିମଲା ମିର୍ଚ ଖାଇକି ଆସିଲୁ।
ସିମଲା ମିର୍ଚ ଖାଇକି ଆସିଲେ। ଦେଖିବେ ଆଉ ଜଣେ ମାଉସୀ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ମାଉସୀ, ଆଜି କଟକ ବାଲିଯାତ୍ରା ବୁଲିଛନ୍ତି, ଭୁବନେଶ୍ୱର ବାଲିଯାତ୍ରା କେମିତି ଲାଗିଲା?
ଆଜ୍ଞା। ଭୁବନେଶ୍ୱର ବାଲିଯାତ୍ରା କଟକ ବାଲିଯାତ୍ରାକୁ ଦବେଇ ଦେଲା, ଦବେଇ ଦେଲା।
ଦବାଇ ଦେଲା କେମିତି?
ହଁ, ଦବେଇ ଦେଲା ବୋଲିକି ପୁରା ଏକାଥରେ ଜାହାଜ ଭଳିଆ ଉଠିଲା ଉପରେ ଆଉ।
ଜାହାଜ ଭଳିଆ ଉଠିଲା।
ହଁ, ଜାହାଜ ଯେମିତି ବାଲିଯାତ୍ରା ଉଠୁଥିଲା, ସେମିତି ଏ ବାଲିଯାତ୍ରା ସେମିତି ଉଠିଲା ଆଉ।
ଠିକ ଅଛି ମାଉସୀ, ବଢିଆ କଥା କହିଲେ। ଆମେ ଆଉ କିଛି ଜାଗା ଯିବା, ବୁଲିବା ପାଇଁ ଯିବା। ସାଧାରଣ ଭାବରେ ଲୋକଙ୍କୁ ଦେଖେଇବା ପାଇଁ ଚାହିଁବା ଯେ ଲୋକ ଟିକେ ଆସନ୍ତୁ, ଭିଡ଼ ଜମାନ୍ତୁ। କଟକ ବାଲିଯାତ୍ରାର ଯେମିତି ସ୍ୱତନ୍ତ୍ରତା ଥିଲା, କଟକ ବାଲିଯାତ୍ରାରେ ଯେମିତି ଲୋକ ଭିଡ଼ ଜମୁଥିଲେ, ଭୁବନେଶ୍ୱରରେ ମଧ୍ୟ ସେମିତି ଦେଖିବା ପାଇଁ ମିଳିଲାଣି। ସାର୍ ମାସ୍କ ଫାସ୍କ ପିନ୍ଧିକି ଆସିଛନ୍ତି, ବହୁତ ଖୁସି ଲାଗୁଛି। ସାର୍, ଆପଣଙ୍କ ପରିଚୟଟା ଟିକେ ଦେବେ।
ମୋ ନାଁ ନିହାର ରଞ୍ଜନ ସାହୁ।
ନିହାର ବାବୁ, ଆଉ ବୁଲାବୁଲି କଲେ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗୁଛି। ଆଉ ମାନେ ଆଜି ଫାଷ୍ଟ ବୋଧେ ଆମେ ଆସିଛୁ ବୁଲିବା ପାଇଁ, ଆଉ ଏଠି ଦେଖୁ ସବୁ ଆଟମୋସ୍ଫିୟରଟା ବଢ଼ିଆ ଲାଗୁଛି। ଆଉ 2 ବର୍ଷ ପରେ ହେଇଛି ଏଇଟା, ଆମକୁ ବହୁତ ଭଲ ଲାଗୁଛି। ଆଉ
ତମ ନାଁ କଣ?
ଆଦିତ୍ୟ ରାଉତ।
ଆଦିତ୍ୟ ବାବୁ, ବୁଲିଲେ କଣ ମଜା ଲାଗିଲା?
ଆଜ୍ଞା, ବହୁତ ମଜା ଲାଗୁଛି ଆଜ୍ଞା।
ଇଏ ଗୋଟେ ନୂଆ ଭୁବନେଶ୍ୱରରେ ଗୋଟେ ନୂଆ ଟ୍ରେଣ୍ଡ ହେଇଛି ଭୁବନେଶ୍ୱର ବାଲିଯାତ୍ରାର, ତେଣୁ ଧୀରେ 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 ଲୋକ ଆସୁଛନ୍ତି। ତାହେଲେ ଏଥର କଣ ସ୍ପେଶାଲ, ତୁମକୁ କୋଉ ଜାଗାଟା ବେଶୀ ଭଲ ଲାଗିଲା?
ସାର୍, ସବୁ ସ୍ପେଶାଲ ଲାଗୁଛି।
ସବୁ ସ୍ପେଶାଲ ଲାଗୁଛି। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। କିଭଳି ଭାବରେ ଲୋକେ ଦେଖିଥିବେ ଯିବା ଆସିବା କରୁଛନ୍ତି, ଗୋଟେ ଭିଡ଼ ରହିଛି। ମୁଁ ଟିକେ ଦୂର ପର୍ଯ୍ୟନ୍ତ ଦେଖେଇବି କିଭଳି ଭାବରେ ଜଣେ ଝିଅ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ମାମା, ତମ ନାଁ କ'ଣ?
ସୁପ୍ରିୟା ମହାନ୍ତି।
ସୁପ୍ରିୟା, କ'ଣ କହିବ, ବାଲିଯାତ୍ରାରେ ବୁଲିଲ, ଷ୍ଟଲ୍ ଗୋଟେ ପରେ ଗୋଟେ ବୁଲି ବୁଲି ଆସିଲ, କୋଉ ଷ୍ଟଲଟା ସବୁଠୁ ଭଲ ଲାଗିଲା?
ମତେ ଏଗୁଡ଼ା ସବୁ ଯୋଉ କାନଫୁଲ ଇଏ ସେ ସବୁ ଲାଗି, ସେଗୁଡ଼ା ସବୁ ବହୁତ ଭଲ ଲାଗିଲା। ଆଉ ଖାଇବା ଷ୍ଟଲ୍ ବି ବହୁତ ସାରା ପଡିଛି, ତ ବହୁତ ଭଲ ଲାଗୁଛି ଏଠି।
କ'ଣ ଖାଇଲ? ଠୁମକା ପୁରୀ ନା କ'ଣ
ଗୁପଚୁପ ବଗେରା ଏପର୍ଯ୍ୟନ୍ତ ଖାଇଛୁ, ତାପରେ ଖାଇବୁ ଆଉ।
ଆଗକୁ ଖାଇବ? ଏଥର ଯୋଉ 2 ଦିନ, ଯୋଉ 9 ତାରିଖ, 7, 8 ତାରିଖ, 9 ତାରିଖ ପର୍ଯ୍ୟନ୍ତ ଚାଲିବ, କେତେ ଦିନ ଆସିବ ଭୁବନେଶ୍ୱର ବାଲିଯାତ୍ରା?
ଏଇଠି ତ ଆମେ ପାଖରେ ରହୁଛୁ, ତ ଆମେ ଡେଲି ଆସିବୁ ଆଉ। ଯଦି ଏନ୍ଜୟ ହବ ଏଇଠି ତ ଏନ୍ଜୟ କରିବୁ ଏଇଠି ଆଉ।
ଏନ୍ଜୟ କରିବ। ମ୍ୟାଡ଼ାମ, ଆପଣ ବୁଲିଲେ, କ'ଣ ଆପଣଙ୍କ ପାଇଁ ସ୍ପେଶାଲ ଥିଲା?
ସବୁ ଭଲ ଲାଗୁଛି।
ସବୁ ଭଲ ଲାଗୁଛି। କ'ଣ କିଣାକିଣି କଲେ?
କିଛି କିଣିନୁ, ଏବେ ତ ଆସିଲୁ ଜଷ୍ଟ ଆଉ।
ନିହାତି ଭାବରେ ଲୋକଙ୍କର କିଣା ବିକା, ଯୋଉ ବାଲିଯାତ୍ରାର ଗୋଟେ ଯୋଉ ମହକଟା ଥାଏ, ଧୀରେ ଧୀରେ ଭୁବନେଶ୍ୱର ବାଲିଯାତ୍ରା ମଧ୍ୟ ସେଇ ଦେଲାଣି। ଲୋକଙ୍କ ମନରେ ଟିକେ ଟିକେ ଆଗ୍ରହ ବଢୁଛି, ବ୍ୟବସାୟୀମାନଙ୍କର ମଧ୍ୟ ବେପାର ବଟା ଧୀରେ ଧୀରେ ହେବା ଦରକାର। ତାହେଲେ ଯଦି ଲଗାତାର ଭାବରେ ଯେମିତି କୋଭିଡ ଭିତରେ, ଯେହେତୁ କୋଭିଡ କଟକଣା ଭିତରେ ଥିଲା, 2 ବର୍ଷ ହେଇପାରିନଥିଲା, କିନ୍ତୁ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି ଭିଡ଼ ଜମୁଛି। ଅଧିକାଂଶ ଷ୍ଟଲରେ ଭିଡ଼ ଦେଖିବା ପାଇଁ ମିଳୁଛି। ଆପଣ ଦେଖିପାରୁଥିବେ ଖେଳନାଠୁ ଆରମ୍ଭ କରି ଚା କପ୍ ପ୍ଲେଟ୍, ବାଉଁଶର କାମ, ଖେଳଣା, ତା ସହିତ ଦୋଳି, ଆଇସ୍କ୍ରିମ୍। ମୋଟାମୋଟି ଭାବରେ ଆମେ ଯଦି କହିବା, ଭୁବନେଶ୍ୱର ବାଲିଯାତ୍ରା ଏକ ପ୍ରକାର ଯେଉଁ କୁହାଯାଏ ଏନ୍ଜୟର ମାହୋଲ ବା ଖୋରାକ ଯୋଗାଉଛି ଲୋକଙ୍କୁ ଲଗାତାର ଭାବରେ। ସେଥିପାଇଁ ଲୋକଙ୍କର ଭିଡ଼ ଜମୁଛି, ଆସୁଛନ୍ତି, ଏନ୍ଜୟ କରୁଛନ୍ତି ଭୁବନେଶ୍ୱରରେ ଯେଉଁ ଏଣ୍ଟରଟେନମେଣ୍ଟର।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ କହିପାରିବା ଯେଭଳି କଟକ ବାଲିଯାତ୍ରାର ଗୋଟେ ସ୍ୱତନ୍ତ୍ରତା ରହିଛି, ସେଇଭଳି ଭୁବନେଶ୍ୱରରେ ହେଉଥିବା ବାଲିଯାତ୍ରାର ମଧ୍ୟ ଗୋଟେ ସ୍ୱତନ୍ତ୍ରତା ରହିଛି। ଲୋକମାନେ ମଧ୍ୟ ବାଲିଯାତ୍ରା ବୁଲିବାକୁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସମସ୍ତ ତାଜା ସୂଚନା ପାଇଁ।